କୁମ୍ଭୀର ଗଣନା ପାଇଁ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ବନ୍ଦ। ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ ହୋଇ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 9 ଦିନ ଧରି କୁମ୍ଭୀର ଗଣନା କରାଯିବ। ଏ ସମୟରେ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ନାଳରେ ବସବାସ କରୁଥିବା ବଉଳା କୁମ୍ଭୀରଙ୍କ ଗଣନା କାର୍ଯ୍ୟ ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ କରାଯିବ। ଓଡ଼ିଶାର ବିଶିଷ୍ଟ ବଉଳା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ସହିତ କୁମ୍ଭୀର ବିଶାରଦମାନେ ଏହି ଗଣନାରେ ସାମିଲ ହେବେ। ଚଳିତ ବର୍ଷ କୁମ୍ଭୀର ଗଣନା ପାଇଁ 22ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଭିତରକନିକା ଜାତୀୟ ଉଦ୍ୟାନ, ଗହିରମଥା ରେଞ୍ଜ, ମହାକାଳପଡ଼ା ରେଞ୍ଜ, ରାଜନଗର ରେଞ୍ଜରେ ଗଣନା କାର୍ଯ୍ୟରେ ସାମିଲ ହେବେ।
ଆମର ଯେଉଁଟା ବଉଳା କୁମ୍ଭୀର ଗଣନା ହୁଏ ଭିତରକନିକାରେ, ପ୍ରତିବର୍ଷ ଗଣା ହୁଏ, ସେଇଥିପାଇଁ ଆମର କୁମ୍ଭୀର ଗଣନା ପାଇଁ ଆଉ ସେଇ ସମୟଟା ଆମର ଭିତରକନିକାରେ ଆମର ଯେଉଁ ବୋଟ୍ର ପର୍ଯ୍ୟଟନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, ଟୁରିଜିମ୍ ବନ୍ଦ ରହିବ। ଆଉ କୁମ୍ଭୀର ଗଣିବା ପାଇଁ ଆମର ସେଇ ଯେଉଁ ତାର ଯେଉଁ ଅଞ୍ଚଳରେ ସବୁ ଯେଉଁ ବିଚରଣ କରେ, ସେ ଏରିଆଟାକୁ ମାନେ ଡିଷ୍ଟର୍ବାନ୍ସ ଫ୍ରି ରଖିବା ଦରକାର ହୁଏ, ହେଲେ ଯାଇକି ସେ ଏଠି ସାଇଟିଂଟା, କୁମ୍ଭୀରମାନଙ୍କର ସାଇଟିଂଟା ଠିକ୍ ଭାବରେ ହେଇପାରିବ।